ଘମାସାନ ବିତର୍କ ପରେ ଲୋକସଭାରେ ଟ୍ରିପଲ ତଲାକ ବିଲ୍ ନେଇ ଭୋଟିଂ ଜାରି। ମତଦାନ ପୂର୍ବରୁ କଂଗ୍ରେସ, ସମାଜବାଦୀ ପାର୍ଟି, ଡିଏମ୍କେ ଓ ଏଆଇଏଡିଏମ୍କେର କକ୍ଷତ୍ୟାଗ। ବିଜେଡି କହିଲା, ଲିଙ୍ଗଗତ ଆଧାରରେ ରାଜନୀତି ନ ହେଉ। ଓଡ଼ିଶାକୁ ଅର୍ଥନୈତିକ ସ୍ୱାଧୀନତା ନେଇ ମୁଖ୍ୟମନ୍ତ୍ରୀଙ୍କ ଦାବି ପରେ ଜୋର ଧରିଲା ରାଜନୀତି। ବିଶେଷଜ୍ଞଙ୍କ ମତ, ଆର୍ଥିକ ସ୍ୱାଧୀନତା ମିଳିଲେ ରାଜ୍ୟର ହେବ ବିକାଶ। କିନ୍ତୁ ସଂଘୀୟ ବ୍ୟବସ୍ଥା ଉପରେ ଉଠିବ ପ୍ରଶ୍ନ, ସମାଲୋଚନା କଲେ ବିରୋଧୀ। ବହୁଚର୍ଚ୍ଚିତ ପିପିଲି ମାମଲାରେ ରାୟ ବିରୋଧରେ ହାଇକୋର୍ଟ ଯିବ କ୍ରାଇମବ୍ରାଞ୍ଚ। ସେପଟେ ମନ୍ତ୍ରୀ ମହାରଥୀଙ୍କ ବାସଭବନ ଆଗରେ ରାଜ୍ୟ ମହିଳା କଂଗ୍ରେସର ବିକ୍ଷୋଭ, ଅଣ୍ଡା ଓ ଟମାଟୋ ମାଡ଼, ପୋଲିସ ସହ ମୁହାଁମୁହିଁ। ଗାଁରେ ପହଞ୍ଚି ମୃତକଙ୍କ ପରିବାରକୁ ଭେଟିଲେ ବିଜେପି ପ୍ରତିନିଧି ଦଳ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହ ମଣିପୁର ରାଜ୍ୟପାଳଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା। ନବୀନଙ୍କ ସହ ମଧ୍ୟାହ୍ନ ଭୋଜନ କଲେ ନଜମା ହେପତୁଲ୍ଲା। ବିଜେଡି କହିଲା ସୌଜନ୍ୟମୂଳକ ସାକ୍ଷାତ। ଏପଟେ କିସ୍ ବୁଲି ଦେଖିଲେ ନଜମା। ଲକ୍ଷ୍ୟ ସ୍ଥିର, ଆଗକୁ ବଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ଦେଲେ ପରାମର୍ଶ। ଆଗାମୀ ନିର୍ବାଚନରେ ଓଡ଼ିଶାରୁ ଲଢ଼ିବେ କି ଧର୍ମେନ୍ଦ୍ର ପ୍ରଧାନ? 19ରେ ପ୍ରତିଦ୍ୱନ୍ଦ୍ୱିତା ପାଇଁ ବିଜେପି ପ୍ରଭାରୀ ତାଲିକାରୁ ବାଦ୍ ଦିଆଯାଇଥିବା ନେଇ ଚର୍ଚ୍ଚା। ହାର ଜିତ୍ ଧର୍ମେନ୍ଦ୍ରଙ୍କ ପାଇଁ ହେବ ଗୁରୁତ୍ୱପୂର୍ଣ୍ଣ। ଏବଂ ମେଲବର୍ଣ୍ଣ ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ। ପ୍ରଥମ ଇନିଂସରେ 7 ୱିକେଟରେ 443 ରନ୍ କରି ଟିମ୍ ଇଣ୍ଡିଆର ପାଳି ଘୋଷଣା। ପୂଜାରାଙ୍କ ସର୍ବାଧିକ 106 ରନ୍। ଦ୍ରାବିଡ଼ଙ୍କ 16 ବର୍ଷ ତଳର ରେକର୍ଡ ଭାଙ୍ଗିଲେ କୋହଲି।